ଚଲେଇ ପାରିବୁ ତ? ତ ଗାଇସ୍, ଶଙ୍କର ଚଲାଉଛି ପ୍ରିୟଦର୍ଶନ ବାଇକ୍ଟା, ପଲସର 220। ଆଉ ଗାଇସ୍, ଆସିଲା ବେଳେ ମୁଁ କିଛି କହିପାରିଲିନି ଗାଇସ୍, ବହୁତ ଲେଟ୍ ହେଇଯାଇଥିଲା, ମାନେ 11ଟା ପାର ହେଇଥିଲା। ତ ଆସିକି ଏକାଥରେ ଆମେ କ୍ଲାସ୍ କରତେ ବସିଗଲୁ। ଆଉ ଦେଖନ୍ତୁ ଦେଖନ୍ତୁ। ତ hello guys, welcome back to my another vlog. ତ ଗାଇସ୍, ଆଜି ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ମୁଁ ଭାବିଲି, କାଲି ତ ମୁଁ କଲେଜରୁ କରିଥିଲି, ଆଜି ମୁଁ ମୋଟୋ ବ୍ଲଗ୍ କରିକି ଯିବା। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି, ଯେଉଁଟାକି ମୁଁ କାଲି ମୋର ଅର୍ଡ଼ରଟା ଆସିଥିଲା। ଆଉ ଅର୍ଡ଼ରଟା ମୁଁ କାଲି ରିସିଭ୍ କରିଥିଲି ଇଭିନିଂରେ। ତ ମୁଁ ଆଉ ସେଇପାଇଁ କରିନି ବ୍ଲଗ୍ଟା, ମାନେ ଅନବକ୍ସିଂଟା କରିନି। ମାନେ ଗୋଟେ ପାର୍ସଲଟା ଆସିଥିଲା ମୋର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି, ମୁଁ ଦେଖେଇବି ଆପଣଙ୍କୁ। ଏ ଭାଇ, ଶଙ୍କର ଜଗିଛି, ଆୟ ଆୟ, ଶୀଘ୍ର ଆୟ। ଓହୋ, କି ଭିଡ଼ ଏବେ! ଫେର ଦେଖୁন, ଏଇଠି ଫେର ଆଉଥରେ ଜାମ୍। ମାନେ ଆଜି ଟ୍ରାଫିକ୍ ଅଲଗା ପ୍ରକାର ଜାମ୍, କି କହିବା ଗାଇସ୍, କହୁନ୍, ଏମିତି ହେଉଛି। ଆଉ ତ ଗାଇସ୍, କଲେଜ ପହଞ୍ଚିଗଲେ, ଏକାଥରେ କ୍ଲାସରୁମ୍ ଯାଇକି ଦେଖା ହେବ। ତ ହ୍ୟାଲୋ ଗାଇସ୍, ଆଉ ଏବେ କ୍ଲାସ୍ ସରିଲା। ସେତେବେଳେ ଲେଟ୍ ହେଇଥିଲା, ସେଥିପାଇଁ ଗାଇସ୍ କରିହେଲାନି ବ୍ଲଗ୍ଟା ସେଇଠି। ତ ଆପଣଙ୍କୁ ମୁଁ ଯେଟା ଦେଖେଇବି କହୁଥିଲି, ସେଇଟା ତ ଦେଖେଇ ପାରିଲିନି। ଇଏ ପ୍ରିୟଦର୍ଶନ, ଧର ତ ମୋର ବ୍ୟାଗଟା ଦେଖେଇ ଦିଅ।
ଲୁଆ ଗୋଟେ ବ୍ୟାଗ ଆଣିছে।
ଦେଖନ୍ତୁ ଦେଖନ୍ତୁ।
ଆଣିଛି, ସେ ଆଣିବ।
ଏଇଟା ମୁଁ ଦେଖେଇବି ବୋଲି କହୁଥିଲି, ଯେଉଁ ବ୍ୟାଗ୍ଟା ମୁଁ ଆଣିଛି। କେମିତି ଲାଗିଲା କହିବେ କମେଣ୍ଟ କରିକି, ଠିକ୍ ଅଛି? ତ ଗାଇସ୍, ଏବେ ହେଲମେଟ୍ ଲଗେଇଦେବା ଆଉ ମୋଟୋ ବ୍ଲଗ୍ କରିକି ଯିବା। ସେତେବେଳେ ମୁଁ ଏତେ କିଛି କହିପାରିଲିନି, କାହିଁକିନା ଗାଇସ୍ ଟିକେ ଲେଟ୍ ବି ହେଇଥିଲା। ତ ଏଇନା ଯିବା ମୋଟୋ ବ୍ଲଗ୍ କରିକି ଆଉ କଥା ହେଇକି ଯିବା। ତ ଚାଲନ୍ତୁ, ମୋଟୋ ବ୍ଲଗ୍ ସେଟଅପ୍ରେ ଆସିବା। ଆଉ ଏବେ ତ ଛୁଟି ହେଲା, ଏବେ ଘରକୁ ଯିବା। ତ ଗାଇସ୍, ମୁଁ ମୋର ମୋଟୋ ବ୍ଲଗ୍ ସେଟଅପ୍ରେ ଆସିଯାଇଛି। ଆଉ ଏବେ ଶଙ୍କର ବେଡ଼ ଚଲେଇ ପାରିବୁ ତ? ତ ଗାଇସ୍, ଶଙ୍କର ଚଲାଉଛି ପ୍ରିୟଦର୍ଶନ ବାଇକ୍ଟା, ପଲସର 220। ବାସ୍ ବାସ୍। ହେଁ, କି ଚଲାଉଛି? ମଣିଷ ଚଲାଉଛି, ଆରାମ ଚଲେଇ ପାରିବ ସେ। ହଉ, ତୁମେ ମୋର ପଛରେ ଆସ ତାହେଲେ। ଓହୋ ଗାଇସ୍, ପୁରା ଅବସ୍ଥା ଖରାପ ହେଇଗଲା। ଏଇ କି ସିଟ୍ଟା କି ଗରମ ହେଇଛି, ଟାଣରେ ଭାଇ। ବସିଯାଅ। ଓହୋ, ତ ଗାଇସ୍, ଆଉ ଏବେ ଯାଉଛୁ ଆମେ ଘରକୁ। ତ ସେତେବେଳେ ମୁଁ କିଛି କଥା କହିପାରିଲିନି, ବହୁତ ଲେଟ୍ ହେଇଥିଲା। ମୁଁ ଆଜି ବହୁତ ଲେଟ୍ରେ ବାହାରିଛି। ଆଉ ଏବେ ଯାଉଛି, ପ୍ରିୟଦର୍ଶନ ମୋର ପଛରେ ବସିଛି, କାହିଁକି ତାର ବାଇକ୍ଟା ଶଙ୍କର ଚଲାଉଛି। ଓହୋ, ଆଜି ବହୁତ ଜୋର ହାୱା ଦେଉଛି ଭାଇ, ସତ କଥା। ଓଏ, ଯାହା ହଉଛ। ଓହୋ, ହାୱାଟା ଏତେ ଜୋର ଦଉଛି ନା, କହିବାର ନାହିଁ ଆଉ। ତ ଗାଇସ୍, ଏବେ ଆମେ ଇଏ ଶଙ୍କରକୁ ନେଇକି ଯିବା। ଆଉ ଓଇ, ଯିବୁ ନା ନାଇଁ? ତ ମୁଁ ଆଗେଇଲି ତାନେ। ହେଁ, ହଉ। ବେ କେତେ ଜଣ ବସିଛ ବେ ଗୋଟେ ସ୍କୁଟିରେ? କିଆଡ଼େ ଯିବ କିଆଡ଼େ? ହଉ, ଆମେ ଆଗେଇଲେ ହେଲା।
ଏଟା କିସ ଭାଇ ଶଙ୍କର, ମୁଣ୍ଡରେ ପୁରା ବାନ୍ଧି ଦେଇଛୁ ନାଇଁ? ତ ଗାଇସ୍, ଶଙ୍କର ତ ଯିବନି କହିଲା, ସେ ତା ସାଙ୍ଗ ସହିତ ଯିବ। ତ ଆମେ ଏକଲା ଯିବା ଆଉ କଥା ହେଇକି। ତ ଗାଇସ୍, କାଲିନି ପାର୍ସଲଟା ଡେଲିଭରି ହେଇଥିଲା। ଆଉ ଗାଇସ୍, ଆସିଲା ବେଳେ ମୁଁ କିଛି କହିପାରିଲିନି ଗାଇସ୍, ବହୁତ ଲେଟ୍ ହେଇଥିଲା, ମାନେ 11ଟା ପାର ହେଇଥିଲା। ତ ଆସିକି ଏକାଥରେ ଆମେ କ୍ଲାସ୍ କରତେ ବସିଗଲୁ, ଆଉ ଏତେ ମୁଁ ବ୍ଲଗ୍ ଫ୍ଲଗ୍ କରିନି କି ଆପଣଙ୍କୁ ଦେଖେଇନି ବି। ତ ସେଇପାଇଁ ଗାଇସ୍ ସରି। ଆଉ ଆଜି ବହୁତ ଲେଟ୍ ହେଇଥିଲା। ମୁଁ ତ ଘରୁ ବାହାରିଲି 10ଟା 50ରେ ବୋଧେ, 10ଟା 50ରେ ବାହାରିଲି ଆଉ କଲେଜରେ ପହଞ୍ଚିଲି କେତେ, 11ଟା 15 ନା କେତେବେଳେ ପହଞ୍ଚିଲି ମୁଁ। ଜୁରାସିକ୍ ପାର୍କ ଫିଲ୍ମରେ ଲାଗିଛି, ଭାବୁଛି ଦେଖତେ ଯିବି ଯେ ଭାଇ, ତାର ମାନେ ସିଟ୍ର ରେଟ୍ଗା ଦେଖିଲା ବେଳକୁ ମୋର ଅବସ୍ଥା ଖରାପ ହେଇଯାଉଛି। ତ ଆମର ରକ୍ସି ସିନେମା ହଲ୍ରେ ଲାଗିଛି। ତ ଗାଇସ୍, ସେଟା ମାନେ କେତେ ରେଟ୍ ପଡ଼ୁଛି ଜାଣିପାରୁଥିବେ? ମାନେ ତଳକା ଜାଗା 30 ଥିଲା, ସେଟା 70 ହେଇଛି। ମୁଁ ଦେଖୁଥିଲି ଅନଲାଇନ୍ରେ ଟିକେଟ୍ ବୁକିଂ କରୁଥିଲି, ଭାବିଲି ସୋମବାର ଦିନ ଯିବି ମୁଁ ଦେଖତେ। ତ ଗାଇସ୍, ଭାଇ ଏତେ ପଇସା ଦେଇକି ଦେଖି ହେବନି। ଜାଗା 30 ଗାଇସ୍, ତଳ ସିଟ୍ ଜାଗା ଥିଲା ସେଟା 30 ଥିଲା, ସେଟା 70 ହେଇଛି। ଆଉ ଜାଗା ବାଲକୋନିକା ସେଟା ହେଇଛି କେତେ 100, ସେଟା 60 ଥିଲା। ଏମିତି ବଢ଼ିଯାଇଛି ଆଉ DC ବି ବଢ଼ିଯାଇଛି, ସବୁ ବଢ଼ିଯାଇଛି। ତ ଗାଇସ୍, ମୋ ଗାଡ଼ିରେ ତେଲ ବି ନେଇନି, ତ ଏବେ ତ ଆଉ ଗାଡ଼ିରେ ତେଲ ପକାଇ ପାରବାନି। ତ ଏବେ ଘରକୁ ଯାଇକି ଏକାଥରେ ଆଉ ଥରେ ଯେତେବେଳେ ଆସିବି ସେତେବେଳେ ତେଲ ପକାଇବି, ଏଇନା ଆଉ ତେଲ ପକେଇନି। ଏଇନା ବି ତ ରିଜର୍ଭରେ ଚାଲିଛି ବୋଧେ ଆଉ। ହଁ, ତ ରିଜର୍ଭରେ ଚାଲିଛି। ତ ଗାଇସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଗାଇସ୍, ନେକ୍ସଟ ମୋଟୋ ବ୍ଲଗ୍ରେ ଦେଖାହେବ, ଆଉ ଗୋଟେ ନେକ୍ସଟ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ଗାଇସ୍, ସେତେବେଳେ ମୁଁ ଶୀଘ୍ର ବାହାରତେ ଚେଷ୍ଟା କରିବି। ଆଜି ଟିକେ ଲେଟ୍ରେ ବାହାରିଲି, ତ ନେକ୍ସଟ ବ୍ଲଗ୍ରେ ଟିକେ ଶୀଘ୍ର ବାହାରିବି, ଆପଣଙ୍କ ସହିତ ବି କଥା ହେଇ ଯିବାର ଅଛି। ଆଉ ତ ସେଇପାଇଁ ଗାଇସ୍, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ସମସ୍ତଙ୍କୁ ଗୁଡ଼୍ ବାଇ, ଟେକ୍ କେୟାର। ଆଉ ଗାଇସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଗାଇସ୍, ଏଇଠି ରଖବା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସମସ୍ତଙ୍କୁ ଗୁଡ଼୍ ବାଇ, ଟେକ୍ କେୟାର, ସମସ୍ତଙ୍କୁ ଜୟ ଜଗନ୍ନାଥ, bye bye, tata guys, love you all,